ଗତ ଶୁକ୍ରବାର ଟାଙ୍ଗୀ ଚୌଦ୍ବାର ବ୍ଲକରେ ଏବିଡିଓଙ୍କୁ ବିଜେପି ନେତା ଅରିନ୍ଦମ ରାୟ, ଅଭୟ ବାରିକ ଦୁର୍ବ୍ଯବହାର କରିବା ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ପୁଣି ଥରେ ଆସିଛି ବିଜେପି ନେତାଙ୍କ ଦାଦାଗିରି। ନୟାଗଡ଼ ପୋଲିସକୁ ମୁଥ ମାରିବାକୁ ପଛାଉନାହାନ୍ତି ବିଜେପି ନେତା। ଭାଇରାଲ ହେବାରେ ଲାଗିଛି ଭିଡିଓ। ଗତକାଲି ଦୁଇ ଜଣ ସାଇବର ଠକଙ୍କୁ ନୟାଗଡ଼ ପୋଲିସ ଗିରଫ କରିଥିଲା। ଅଭିଯୁକ୍ତମାନେ ବିଜେପି ଦଳର ଦାବି କରି ସେମାନଙ୍କୁ ଛାଡ଼ିଦେବାକୁ ଦାବି କରିଥିଲେ ବିଜେପି ନେତା ଓ କର୍ମୀ। ଏପରିକି ନୟାଗଡ଼ ଏସ୍ଡିପିଓଙ୍କୁ ଦିଆଯାଇଥିବା ସ୍ମାରକପତ୍ରରେ ଅଭିଯୁକ୍ତ ଦୁଇ ଜଣ ବିଜେପିର ବୋଲି ଉଲ୍ଲେଖ ରହିଛି। ଏହି ଦୁଇ ଜଣ ସାଇବର ଠକ ସକାଳ ପ୍ରତିନିଧି ଅନିଲ ପଣ୍ଡାଙ୍କ ଏତଲା ଆଧାରରେ ଗିରଫ ହୋଇଛନ୍ତି। ହେଲେ ସକାଳ ପ୍ରତିନିଧିଙ୍କ ନାଁରେ ପାଲଟା ମିଛ ମାମଲା ଦାୟର କରି ତାଙ୍କ ଗିରଫଦାରୀ ଦାବିରେ ପୋଲିସ ଥାନା ଭିତରେ କରିଥିଲେ ପାଟିତୁଣ୍ଡ। ଏପରିକି ଜଣେ ସ୍ଥାନୀୟ ବିଜେପି ନେତା ପୋଲିସକୁ ମୁଥ ମାରିବାକୁ ଉଦ୍ୟମ କରିଥିଲେ। ଦେଖନ୍ତୁ ଏ ଭିଡିଓକୁ, କିପରି ଥାନା ଭିତରେ ବିଜେପି ସମର୍ଥକ ନେତା ଓ କର୍ମୀମାନେ ପଶି କାର୍ଯ୍ୟରତ ପୋଲିସ ଅଧିକାରୀଙ୍କୁ ଧମକାଇବାକୁ ପଛାଉନାହାନ୍ତି। ଦିନକୁ ଦିନ ବିଜେପି ନେତାଙ୍କ ଦବଙ୍ଗଗିରି ବଢ଼ିବାରେ ଲାଗିଛି।
ତମକୁ ଅଧଘଣ୍ଟା ଟାଇମ ଦିଆହେଲା, ନହେଲେ ନିଆଁ ଜଳା ହେଇଯିବ।
ଶିଖେଇଛନ୍ତି, 24 ଘଣ୍ଟା ଭିତରେ ଆରେଷ୍ଟ କର। ତମ ପାଦ ଧୋଇବି।
ଇଏ ରେକର୍ଡିଂ କରୁଛି କିରେ? ଗୋଇ କୁହାଗଲା, କୁହାଗଲା ତ ଡାକିଲ।
ଆପଣ ଦେଖୁଛନ୍ତି ବିଜେପି କର୍ମୀ ହୋଇଥିବାର ସୂଚନା। ମୁଥ ମାରିବାକୁ ପୋଲିସକୁ କିଭଳି ଭାବରେ ଏଠି ଉଦ୍ୟମ କରାଯାଉଛି। ଇଏ ବିଜେପି ନେତାଙ୍କ ଦବଙ୍ଗଗିରି, ଦାଦାଗିରି ଏବେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଯେତେବେଳେ ଗୋଟେ ସାଇବର ଠକକୁ ଗିରଫ କରିଛି ନୟାଗଡ଼ ପୋଲିସ, ସେତେବେଳେ ଥାନାରେ ଅଭିଯୁକ୍ତଙ୍କୁ ଛାଡ଼ିବାକୁ ଦାବି କରିଛନ୍ତି କିଛି ଲୋକ, ବିଜେପି ନେତା, ବିଜେପି କର୍ମୀ, ଯେଉଁମାନେ କି ମୁଥ ଯିଏକି ମାରିବା ପାଇଁ ଉଦ୍ୟମ କରିଥିଲେ, ଯାହାଙ୍କୁ ଆମେ ଇଣ୍ଡିକେଟ୍ କରୁଛୁ, ଦେଖିବା ପାଇଁ ଚେଷ୍ଟା କରୁଛୁ ଯେଉଁ ବ୍ୟକ୍ତିଙ୍କୁ, ଏ ନିଜେ ଜଣେ ବିଜେପିର କର୍ମୀ ହୋଇଥିବା, ବିଜେପିର ନେତା ହୋଇଥିବା ସୂଚନା ଆସୁଛି। ଗତକାଲି ଦୁଇ ସାଇବର ଠକଙ୍କୁ ଗିରଫ କରିଥିଲା ନୟାଗଡ଼ ଥାନା ପୋଲିସ। ସେମାନଙ୍କୁ ଛାଡ଼ିବାକୁ ଦାବି କରି ଏମାନେ ପହଞ୍ଚିଥିଲେ ଥାନାରେ ଏବଂ ଯେତେବେଳେ ପୋଲିସ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେଇଥିଲା, ଉଚ୍ଚବାଚ ବି ହୋଇଥିଲା, ଯାହା ଆପଣ ଭିଡ଼ିଓରେ ଦେଖିପାରୁଛନ୍ତି। ଏଥିରେ ଉତ୍ତ୍ୟକ୍ତ ହୋଇ ସେ କିଭଳି ଭାବରେ ପୋଲିସ ଉପରକୁ ହାତ ଉଠାଉଛନ୍ତି ଏ ବ୍ୟକ୍ତି ଜଣକ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଜଣାପଡ଼ୁଛି, ଇଏ ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ନେତା। ଏ କଥା ବର୍ତ୍ତମାନ ସୂଚନା ଆସୁଛି ଯେ ଭାରତୀୟ ଜନତା ପାର୍ଟିର ନିଜକୁ ନେତା କହୁଥିବା, କର୍ମୀ କହୁଥିବା ବ୍ୟକ୍ତି ଜଣକ କିଭଳି ଭାବରେ ପୋଲିସକୁ ମାଡ଼ ବା ମୁଥ ମାରିବା ପାଇଁ ଉଦ୍ୟମ କରୁଛନ୍ତି। ଦେଖନ୍ତୁ ସେଇ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗୋଟିଏ ଘଟଣା ମନୁ ନ ଲିଭୁଣୁ ପୁଣି ଇଏ ଆଉ ଏକ ଘଟଣା। ରାଜ୍ୟର କୋଣ ଅନୁକୋଣରେ ଆପଣ ଦେଖନ୍ତୁ ଯେ ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀମାନେ କିଭଳି ଭାବରେ ଦବଙ୍ଗଗିରି ଚଲେଇଛନ୍ତି, କିଭଳି ଭାବରେ ଦାଦାଗିରି ଚାଲିଛି। ଇଏ ହେଉଛି ତାର ଗୋଟିଏ ଗୋଟିଏ ଉଦାହରଣ ଯେ ଅଭିଯୁକ୍ତଙ୍କୁ, ଯାହାଙ୍କୁ ପୋଲିସ ଗିରଫ କରିଥିଲା, ସାଇବର ଠକ ଯିଏ, ତାଙ୍କୁ ଛାଡ଼ିବା ପାଇଁ ଯେତେବେଳେ ପୋଲିସ ସହିତ ତାଙ୍କର ଉଚ୍ଚବାଚ ହୋଇଥିଲା, ଯୁକ୍ତିତର୍କ ହୋଇଥିଲା, ତାପରେ ଇଏ ବ୍ୟକ୍ତି ଜଣକ ପୋଲିସକୁ ମାରିବା ପାଇଁ ଉଦ୍ୟମ କରିଥିଲେ। ଯାହା ଜଣାପଡ଼ୁଛି, ଇଏ ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ନେତା। ତ ଏଇଥିରୁ ଆପଣ ଅନୁମାନ କରନ୍ତୁ ଯେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀ ବର୍ତ୍ତମାନ ଦବଙ୍ଗଗିରି ଚାଲିଛି ଓଡ଼ିଶାରେ, ଦାଦାଗିରି ଚଲେଇଛନ୍ତି। ସେହି ସମୟର ଭିଜୁଆଲ, ସେହି ସମୟର ଏ ଭାଇରାଲ ଭିଡିଓ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଅନେକ ମୋବାଇଲରେ ଭିଡିଓ ରହିଛି। ବିଜେପି ନେତାଙ୍କର ଏ ଦବଙ୍ଗଗିରି ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆପଣ ଦେଖୁଛନ୍ତି। ଦୁଇ ଅଭିଯୁକ୍ତ ବିଜେପି କର୍ମୀ ହୋଇଥିବା ସୂଚନା ଆସୁଛି।
ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିବାକୁ ପାଇଥିଲୁ ଯେ ଏ ବ୍ୟକ୍ତି ଜଣକ ହେଉଛନ୍ତି ଭାରତୀୟ ଜନତା ପାର୍ଟିର। ଗତ ଶୁକ୍ରବାର ଯେତେବେଳେ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଆମେ ଦେଖିଥିଲେ ଏବିଡିଓଙ୍କୁ ବିଜେପି ନେତା ଅରିନ୍ଦମ ରାୟ, ଅଭୟ ବାରିକ ଯେଭଳି ଭାବରେ ଦୁର୍ବ୍ୟବହାର କରିଥିଲେ, ଏ ଘଟଣା ଲୋକଙ୍କ ମନରୁ ଯାଇନି। ପୁଣି ଥରେ ଏ ଦୃଶ୍ୟ ସାମ୍ନାକୁ ଆସୁଛି। ବିଜେପି ନେତାଙ୍କର ଦବଙ୍ଗଗିରି, ଦାଦାଗିରି, ନୟାଗଡ଼ ପୋଲିସକୁ ମୁଥ ମାରିବାକୁ ବି ଇଏ ନେତା ଜଣକ ପଛାଉନାହାନ୍ତି। ଖୁବ୍ ଦ୍ରୁତ ଗତିରେ ଭାଇରାଲ ହେଉଛି ଏ ଭିଡିଓ। ଗତକାଲି ଦୁଇ ଜଣ ସାଇବର ଠକଙ୍କୁ ନୟାଗଡ଼ ପୋଲିସ ଗିରଫ କରିଥିଲା। ଅଭିଯୁକ୍ତମାନେ ଭାରତୀୟ ଜନତା ପାର୍ଟି ଦଳର ଦାବି କରି ସେମାନଙ୍କୁ ଛାଡ଼ିଦେବାକୁ ଦାବି କରିଥିଲେ। ବିଜେପି ନେତା ଓ କର୍ମୀ ଏ ଦାବି କରି ଥାନାରେ ହୋହଲ୍ଲା କରୁଥିବାର ଦୃଶ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍। ଏପରିକି ନୟାଗଡ଼ ଏସ୍ଡିପିଓଙ୍କୁ ଦିଆଯାଇଥିବା ସ୍ମାରକପତ୍ରରେ ଅଭିଯୁକ୍ତ ଦୁଇ ଜଣ ବିଜେପିର ବୋଲି ଉଲ୍ଲେଖ ରହିଛି। ଏ ଦୁଇ ଜଣ ସାଇବର ଠକ ସକାଳ ପ୍ରତିନିଧି ଅନିଲ ପଣ୍ଡାଙ୍କ ଏତଲା ଆଧାରରେ ଗିରଫ ହୋଇଛନ୍ତି। ହେଲେ ସକାଳ ପ୍ରତିନିଧିଙ୍କ ନାଁରେ ପାଲଟା ମିଛ ମାମଲା ଦାୟର କରି ତାଙ୍କ ଗିରଫଦାରୀ ଦାବିରେ ପୋଲିସ ଥାନା ଭିତରେ ଏମାନେ ପାଟିତୁଣ୍ଡ କରିଥିଲେ, ଯାହାର ଭିଜୁଆଲ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍। ଦୁଇ ଦୁଇଟି ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ପଟରେ ଅରିନ୍ଦମଙ୍କର ଏବିଡିଓଙ୍କୁ ଯେଭଳି ଭାବରେ ଉଚ୍ଚବାଚ ବା ଧମକାଇବା ସେ ଭିଡିଓ, ଏପଟରେ ଆପଣ ନୟାଗଡ଼ର ଇଏ ଭିଡିଓ ଆପଣ ଦେଖୁଛନ୍ତି। ସ୍ଥାନୀୟ ବିଜେପି ନେତା ନୟାଗଡ଼ର କଥା ଯଦି ଆମେ କହିବା ଯେ ପୋଲିସକୁ ମୁଥ ମାରିବାକୁ ଉଦ୍ୟମ କରିଥିଲେ। ଥାନା ଭିତରେ ବିଜେପି ସମର୍ଥକ ନେତା ଓ କର୍ମୀମାନେ ପଶି କାର୍ଯ୍ୟରତ ପୋଲିସ ଅଧିକାରୀଙ୍କୁ ଧମକାଇବାକୁ ମଧ୍ୟ ଏମାନେ ପଛାଉନାହାନ୍ତି। ଦିନକୁ ଦିନ ଭାରତୀୟ ଜନତା ପାର୍ଟି ନେତାଙ୍କ ଦବଙ୍ଗଗିରି ବଢ଼ିବାରେ ଲାଗିଛି। ଆପଣ ଦେଖନ୍ତୁ, ଏ ଦୁଇ ଦୁଇଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ପଟରେ ଆପଣ ଦେଖିପାରୁଛନ୍ତି ନୟାଗଡ଼ର ଦୃଶ୍ୟ, ଆଉ ଗୋଟିଏ ପଟରେ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେଉଁଥିରେ ବିଜେପିର ଦୁଇ ଜଣ ନେତା, ଜଣେ ଅରିନ୍ଦମ ରାୟ ଏବଂ ଆଉ ଜଣେ ହେଉଛନ୍ତି ଅଭୟ ବାରିକ। ଆପଣ ଦେଖିପାରୁଛନ୍ତି ଗତ ଶୁକ୍ରବାରର ସେ ହେଉଛି ଘଟଣା। ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଏବିଡିଓଙ୍କୁ ଯେଭଳି ଭାବରେ ସେଠି ଧମକ ଦିଆଯାଇଥିଲା, ଉଚ୍ଚବାଚ ହୋଇଥିଲା, ବିଜେପିର ନେତା ଅରିନ୍ଦମ ରାୟ, ଅଭୟ ବାରିକ ଦୁର୍ବ୍ୟବହାର କରିଥିଲେ। ଏ ଘଟଣା ଲୋକଙ୍କ ମନରୁ ଯାଇନି। ପୁଣି ଥରେ ନୟାଗଡ଼ର ଦୃଶ୍ୟ ସାମ୍ନାକୁ ଆସିଛି। ବିଜେପି ନେତାଙ୍କର ଦାଦାଗିରି, ଦବଙ୍ଗଗିରି ସାମ୍ନାକୁ ଆସିଛି। ଏଠି ନୟାଗଡ଼ରେ ପୋଲିସକୁ ଯେତେବେଳେ ଦାୟିତ୍ୱରେ କର୍ତ୍ତବ୍ୟରତ ପୋଲିସ ଅଫିସରଙ୍କୁ ମୁଥ ମାରିବାକୁ ଏଠି ପଛାଉନାହାନ୍ତି ଭାରତୀୟ ଜନତା ପାର୍ଟିର ନେତା। ଘଟଣାଟି ଏମିତି ଯେ ଗତକାଲି ଦୁଇ ଜଣ ସାଇବର ଠକଙ୍କୁ ନୟାଗଡ଼ ପୋଲିସ ଗିରଫ କଲା। ଅଭିଯୁକ୍ତମାନେ ଭାରତୀୟ ଜନତା ପାର୍ଟି ଦଳ ଦାବି କରି ସେମାନଙ୍କୁ ଛାଡ଼ିଦେବାକୁ ଦାବି କରିଥିଲେ। ଭାରତୀୟ ଜନତା ପାର୍ଟି ନେତା ଓ କର୍ମୀଙ୍କର ଏ ଦାବି ଥିଲା। ନୟାଗଡ଼ ଏସ୍ଡିପିଙ୍କୁ ଦିଆଯାଇଥିବା ସ୍ମାରକପତ୍ରରେ ଅଭିଯୁକ୍ତ ଦୁଇ ଜଣ ନିଜକୁ ବିଜେପିର ବୋଲି ଉଲ୍ଲେଖ କରିଥିଲେ। ଏହି ଦୁଇ ଜଣ ସାଇବର ଠକ ସକାଳ ପ୍ରତିନିଧି ଅନିଲ ପଣ୍ଡାଙ୍କ ଏତଲା ଆଧାରରେ ଗିରଫ ହୋଇଥିଲେ। ହେଲେ ସକାଳ ପ୍ରତିନିଧିଙ୍କ ନାଁରେ ପାଲଟା ମିଛ ମାମଲା ଦାୟର କରି ତାଙ୍କ ଗିରଫ ଦାବିରେ ପୋଲିସ ଥାନା ଭିତରେ କରିଥିଲେ ପାଟିତୁଣ୍ଡ। ଏପରିକି ଜଣେ ସ୍ଥାନୀୟ ବିଜେପି ନେତା ପୋଲିସକୁ ମୁଥ ମାରିବାକୁ ମଧ୍ୟ ଉଦ୍ୟମ କରିଥିଲେ। ଦୁଇ ଦୁଇଟି ଭିଡ଼ିଓରେ ଆମେ ଆପଣଙ୍କୁ ଏହା ହିଁ ଦେଖାଇବା ପାଇଁ ଚାହୁଁଛୁ ଯେ ଏଠି ସିଧାସଳଖ ଅରାଜକତା, ଦାଦାଗିରି, ଦବଙ୍ଗଗିରି, ଆପଣ ଯାହା ବି କୁହନ୍ତୁ, ଏ ସବୁ ସାମ୍ନାକୁ ଆସୁଛି। ଗୋଟିଏ ପଟରେ ଏବିଡିଓଙ୍କୁ ଧମକ, ଯେତେବେଳେ ବ୍ଲକ ଅଫିସ ଭିତରେ ଭାରତୀୟ ଜନତା ପାର୍ଟିର ନେତାଙ୍କର ଏ ଦବଙ୍ଗଗିରି, ଏଠି ନୟାଗଡ଼ ପୋଲିସ ଷ୍ଟେସନ ଭିତରେ ପୋଲିସକୁ ମୁଥ ମାରିବା ପାଇଁ ଉଦ୍ୟମ, ଏଠି ମଧ୍ୟ ସେଇ ଦାଦାଗିରି ଆଉ ଦବଙ୍ଗଗିରିର ଦୃଶ୍ୟ। ରାଜ୍ୟରେ ଚାଲିଛି କ'ଣ? ଭାରତୀୟ ଜନତା ପାର୍ଟି ସରକାରରେ ଯେଭଳି ଭାବରେ ସରକାରୀ ଅଫିସରମାନଙ୍କୁ, ସେ ବ୍ଲକ ପ୍ରଶାସନରେ ଥାଆନ୍ତୁ, ପୋଲିସ ପ୍ରଶାସନରେ ଥାଆନ୍ତୁ, ତ ସିଧାସଳଖ ଏଠି ଧମକ ଦିଆଯାଉଛି, ଉଚ୍ଚବାଚ ହେଉଛି, ମୁଥ ମାରିବାକୁ ଉଦ୍ୟମ କରାଯାଉଛି। ତ ଏଠି ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବ କେମିତି? ଇଏ ହେଉଛି ବର୍ତ୍ତମାନ ସମୟରେ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ଭାରତୀୟ ଜନତା ପାର୍ଟିର ନେତା, ଭାରତୀୟ ଜନତା ପାର୍ଟିର କର୍ମୀ ଯଦି ବ୍ଲକ ଭିତରେ ଏଭଳି ହଙ୍ଗାମା କରିବେ, ଉଚ୍ଚବାଚ କରିବେ, ଏବିଡିଓଙ୍କୁ ଧମକ ଦେବେ, ଭାରତୀୟ ଜନତା ପାର୍ଟିର ନେତା କର୍ମୀ ଯଦି ପୋଲିସ ଷ୍ଟେସନ ଭିତରେ କର୍ତ୍ତବ୍ୟରତ ପୋଲିସ ଅଫିସରଙ୍କୁ, ପୋଲିସ ଅଧିକାରୀଙ୍କୁ ମୁଥ ମାରିବାକୁ ଉଦ୍ୟମ କରିବେ, ଉଚ୍ଚବାଚ କରିବେ, ଧମକ ଦେବେ, ତାହେଲେ ସାଧାରଣ ଲୋକଙ୍କର ଅବସ୍ଥା ଏଠି କ'ଣ? ସାଧାରଣ ଲୋକଙ୍କୁ ଏଠି କେମିତି ନ୍ୟାୟ ମିଳିବ? ସାଧାରଣ ଲୋକଙ୍କର କାର୍ଯ୍ୟ ସେ ବ୍ଲକ ଅଫିସରେ କୁହନ୍ତୁ ବା ପୋଲିସ ଷ୍ଟେସନରେ କୁହନ୍ତୁ, ଏଠି କିଭଳି ଭାବରେ କରାଯିବ?
ଦୁଇ ଦୁଇଟି ଦୃଶ୍ୟ, ଗୋଟିଏ ଦୃଶ୍ୟ ମନରୁ ନ ଲିଭୁଣୁ ଆଉ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଯାଉଛି। ଗୋଟିଏ ପଟରେ ଏବିଡିଓଙ୍କୁ ଧମକ, ଆଉ ଗୋଟିଏ ପଟରେ ପୋଲିସ ଅଧିକାରୀଙ୍କୁ ମାରିବାକୁ ଉଦ୍ୟମ। ଗୋଟିଏ ଟାଙ୍ଗୀ ଚୌଦ୍ବାର ବ୍ଲକର ପରିସରର ଦୃଶ୍ୟ, ଆଉ ଗୋଟିଏ ହେଉଛି ନୟାଗଡ଼ ଗୋଟେ ପୋଲିସ ଷ୍ଟେସନର ଦୃଶ୍ୟ। ନୟାଗଡ଼ ପୋଲିସକୁ ଏଠି ମୁଥ ମାରିବାକୁ ଭାରତୀୟ ଜନତା ପାର୍ଟିର ଯେଉଁ ନେତା କର୍ମୀମାନେ ଉଚ୍ଚବାଚ କରୁଛନ୍ତି, ଏଠି ଉଦ୍ୟମ କରୁଛନ୍ତି ମୁଥ ମାରିବା ପାଇଁ। ସବୁଠି ହଙ୍ଗାମା, ଉଚ୍ଚବାଚର ଦୃଶ୍ୟ ସାମ୍ନାକୁ ଆସୁଛି। ତ ଭାରତୀୟ ଜନତା ପାର୍ଟିର ନେତାଙ୍କର କର୍ମୀଙ୍କର ଏଇ ଯେଉଁ ଦବଙ୍ଗଗିରି, ଦାଦାଗିରି ଯେ କିଭଳି ଭାବରେ ବଢ଼ିଯାଇଛି, ସରକାରୀ ଅଫିସରଙ୍କ ଉପରେ କିଭଳି ଭାବରେ ଏଠି ବଳ ପ୍ରୟୋଗ କରାଯାଉଛି, ଧମକ ଦିଆଯାଉଛି, ଉଚ୍ଚବାଚ କରାଯାଉଛି, ଏମିତିକି ସେ ମାଡ଼ ମାରିବା ପର୍ଯ୍ୟନ୍ତ କଥା ଯାଉଛି, ମାଡ଼ ମାରିବାକୁ ହାତ ଉଠାଉଛନ୍ତି, ଉଦ୍ୟମ କରାଯାଉଛି।
କୁହାଗଲା ତ
ତ ଏଥିରୁ ପ୍ରଶାସନ କିଭଳି ଭାବରେ ଚାଲିବ, ସାଧାରଣ ଲୋକଙ୍କୁ କିଭଳି ନ୍ୟାୟ ମିଳିବ, ଏ କଥା ଅନୁମାନ। ଦୁଇ ଦୁଇଟି ଦୃଶ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍।